ହ୍ୟାଲୋ ସାଙ୍ଗମାନେ, welcome back my YouTube channel Sahu Odia Vlogs। ଆଜି ଆମେ ଯାଉଛୁ ନଈ ବଢ଼ି ଦେଖିବାକୁ ଆମ ବୁଲେଟରେ। ଆଉ ଆମ ଘରଠୁ ହେଲା ତଥାପି 5 କିଲୋମିଟର, ସାଇକେଲରେ ଯାଉଛୁ। ରୁହ, ମୁଁ ଦେଖାଉଛି ଆଗ କ୍ୟାମେରା। ତଥାପି ଏଠିକି ଯିବାକୁ ପଡ଼ିବ।
ଭିଡ଼ିଓଟା ଆଗକୁ ଦେଖ, ବହୁତ ଗୁଡ଼ିଏ ମଜା ଅଛି। ଚାଲ ଯିବା।
ଆଉ ଏ ନୂଆ ଟାଇମ୍ ହେଇଯାଇଛି 4:30। ଆମେ ନୂଆ ଯାଉଛୁ, ଯିବା ସେଠିକି ବୁଲିବା। ଆଉ ଗୋଟେ ନୂଆ ଗାଁ ପଡ଼ୁଛି। ପାଣି ଯଦି ଫୁଲ୍ ହବ, ପୁରା ଏଇ ଗାଁଟା ପୁରା ବୁଡ଼ିଯିବ।
ତାଙ୍କର ଏଇଟା ହେଲା ପୋଖରୀ। ଏଇ ଗାଁଟା ନାଁ ହେଲା ସଁପଡ଼ା। ପାଣି ଛାଡ଼ିଲେ ପୁରା ଏଇ ଗାଁଟା ବୁଡ଼ିଯିବ। ଆଉ ଏଠୁ ହେବ ତଥାପି 2-3 କିଲୋମିଟର। ଚାଲ ଯିବା, ଏକାଥରେ ସେଠି ଦେଖାହେବା। ଆଉ ଚାଲ।
ଆଉ ଏଇଟା କିଛି ଆମର ନଈ ବୁଡ଼ି ଆସିଛି। ଏଇଟା ଗୋଟେ ଗାଁ ବୋଧେ ବୁଡ଼ି ଯାଇଛି ଏପଟ ସାଇଡ଼, ଦେଖା ଯାଉଥିବ ନା ନାହିଁ। ଏଇଟା କିଛି ଘରଟା ହଉଛି ଏଇଟା। ସେତିକି ବାଟ ଯିବାକୁ ପଡ଼ିବ। ଆଉ ଚାଲ ଯିବା। ଆଉ ଏବେ ଆମେ ପାଖେଇ ଆସିଛୁ, ପାଖ ହେଇଗଲାଣି। ଗୋଟେ କ'ଣ ଡଙ୍ଗାଟେ ଥୁଆ ହେଇଛି, ଚାଲ ଯିବା। ମାଛ ଫାଛ ସବୁ ଧରା ତ ବଢ଼ିଆ ମସ୍ତ ଲାଗୁଥିବ। ଚାଲ ଯିବା ବୁଲିବା। ଆଉ ତଥାପି 5 କିଲୋମିଟର। ଆଉ ଏଇଟା ହେଲା ହାରି, ପାଖ ଆସିଲା ହାରି। ଆଉ ଆମ ଗାଁରେ ତ ପ୍ରବଳ ପିଲା ଆସୁଛନ୍ତି। ଆଉ ଜାଣିଥିବ ସମପଡ଼ା ଆଗକୁ ଏଇଟା ଆମର ନଈ ବଢ଼ି ଆସିଛି। ମସ୍ତ ଜାଗାଟେ, ପାଣି ପାଣି ସବୁଆଡ଼େ। ଓହ କି ପବନ! ଆଉ ଏବେ ଆମେ ପହଞ୍ଚି ଯାଇଛୁ ପାଖରେ। ଡଙ୍ଗା, ମାଛ ଧରିବେ ବୋଲିକି ଡଙ୍ଗା ଆଣିକି ଥୋଇଦେଲେଣି। ଏଇଟା ବୁଡ଼ି ଯାଇଥିଲା ଏଇ ରୋଡ଼ ହେରିକା, ଏଇଟା ପାଣି ପୁରା ଫୁଲ୍ ଥିଲା। ଏବେ ମାନେ କମିଯାଇଛି, 2-3 ଦିନ ହେଲାଣି କମିଯାଇଛି ନା ପାଣି, କିନ୍ତୁ ପୁରା ପୁରି ଫୁଲ୍, ରାସ୍ତା ଦେଖାଯାଉନଥିଲା। ଆଉ ଚ୍ୟାନେଲକୁ ଯିଏ ନୂଆ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ବେଲ୍ ଆଇକନ୍ ବଟନ୍କୁ ଦବେଇବ ନିହାତି ଭାବରେ, ନହେଲେ ନାହିଁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି।
ଏଇଠି ତ ପୁରା କମ୍ ପାଣି ଅଛି, ଆଗରେ ପୁରା ରୋଡ଼ ଏରିଆ ବୁଡ଼ି ଯାଇଛି। ଚାଲ ଯିବା। ଆଉ ଆପଣଙ୍କୁ ଏଇ ମଝିରେ ଟିକେ ସର୍ଟ ଭିଡ଼ିଓଟେ ଦେଖେଇଦେବି। ସର୍ଟ ଭିଡ଼ିଓ ନ ଦେଖିଲେ ହେବନି। ଚାଲ ଯିବା, ଦେଖିବା। ଆଉ ଆଗୁଆ ସର୍ଟ ଭିଡ଼ିଓଟା ଦେଖେଇ ଦେଇଛି, ଯଦି ଖରାପ ହେଲା କମେଣ୍ଟ କରିଦେବ। ଚାଲ ଏଇନୁଆ କଣ୍ଟିନ୍ୟୁ କରିବା ଆଉ ଥରେ।
ଆଉ ଆମେ ଏବେ ଆସି ଯାଇଛୁ, ପୁରା ପାଣିରେ ଅଛୁ, ଆଣ୍ଠୁଏ ବୁଡ଼ିଗଲାଣି। ଆଉ ଆମେ ଟିକେ ଆଗକୁ ଯାଉଛୁ, ପାଣି ଟିକେ କମିଲା। ଏଇଠୁ ଟିକେ ଅଛି ଆମର, ମାନେ ତଳୁଆ ଟିକେ ଅଛି। ଏଇଟା ହେଲା ଆମର ଉଠାଣି ହେଇଯାଉଛି। ଓ ଭାଇ ସାବ, ମସ୍ତ ଲାଗୁଛି ଭାଇ। ଓ ଛୁଆମାନେ ଘାଟିକି ବୁଲୁଛନ୍ତି, ଆଗରେ ଛୁଆ ଯାଉଛନ୍ତି। ମସ୍ତ ହେଇଛି ଜାଗାଟା, ଚାରିଆଡ଼େ ପାଣି। ଓ କମିଗଲା ଏଇଠି। ଓ ଢେଉ ଆସି ପବନ ମାନେ ବିନ୍ଦାସ ବୁଲିବ, ମଜା କରିବ, ମସ୍ତ କରିବ। ଏମିତି କିଛି ଥିଲା। ଆଉ ମାଛ ପକେଇବାକୁ ବି ଜାଲ ପକେଇଛନ୍ତି, ମାଛ ବି ଧରୁଛନ୍ତି ଏଇଠି, ଜାଲ ପଡ଼ିଛି। କିଛି ଏମିତି ଥିଲା ପ୍ରକାରେ ଭଲ ମଜା ମସ୍ତ କରୁଛ। ଏଇଟା ସବୁ ବିଲ ଥିଲା, ବୁଡ଼ି ଯାଇଛି। ଚାଲ, ଆମର ଏଠି ଗୋଟେ ତାରିଣୀ ମନ୍ଦିର ଅଛି, ସେଠିକି ଯିବା। ଆଉ ଚାଲ, ଏମିତି କିଛି ମଜା ଚାଲିଛି। ଆଉ ଓ ତଥାପି ଆମେ ଆଇଲୁଣି ଏଇଠୁ, ଏତେ ବାଟରୁ ଆଇଲୁଣି, ଏତେ ବାଟରୁ ବୁଲି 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 ଆସିକି ଏଇଠି ପହଞ୍ଚିଛୁ। ମୋ ଚପଲ ଛିଡ଼ିଗଲା। ଓ ଏଇନା ପଡ଼ିଥାନି। ଏଇଟା ପହଞ୍ଚୁଛନ୍ତି ଟ୍ୟୁବରେ। ଓ ଏଇଟା କ'ଣ ମାଛ ଧରୁଥିଲେ ଏଠି, ଆମର ମାଛ ଧରୁଛନ୍ତି, ପହଁରା ଚାଲିଛି ଏଠି। ଆଉ ଏଇ ଆଗରେ ଗୋଟେ ମନ୍ଦିର ଅଛି, ଗଛ ସକାଶେ ଦେଖାଯାଉନି।
ମୁଁ ତ
ଗୋଟେ ତାରିଣୀ ମନ୍ଦିରଟେ ଅଛି, ମସ୍ତ। ଆଉ ଏଠି ଆମର ମାଛ ଧରୁଛନ୍ତି, ଏଇ କ'ଣ ପିଲାମାନେ ଅଛନ୍ତି, ମାଛ ଧରୁଛନ୍ତି। ଆଉ ଆମେ ତଥାପି ସେଠୁ ଆଇଲୁ ହେରି, ଏବେ ଯାଉଛୁ ସାଇକେଲ ପାଖକୁ, ସେଠୁ ଯିବୁ ଘରକୁ। ଆଉ ତଥାପି ନୂଆ ହେଇଗଲାଣି 5:30, ଆମେ ଆସୁଥିଲୁ 4:30ରୁ, ଏବେ ହେଲାଣି 5:30। ଆଉ ଭିଡ଼ିଓଟା ଦେଖି ଏତିକି ଟିକେ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବ। ଦେଖା ହେବା ଆଉ ଗୋଟେ ଭିତରେ, ଚାଲ ଯିବା, ବାଏ। ଏ ଚ୍ୟାନେଲକୁ ନୂଆ ଆସିଛୁ, ସବସ୍କ୍ରାଇବ୍ କରୁନୁ କ'ଣ? ସବସ୍କ୍ରାଇବ୍ କର,